ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଟିକେ ବ୍ଲଗ୍ ବନେଇବା ଟିକେ ଲେଟ୍ ହେଇଗଲାଣି, କାରଣ କାଲି ଟିକେ କିଛି ପ୍ରୋବ୍ଲେମ୍ ଥିଲା ଏମିତି ପର୍ସନାଲ୍, ତ ସେଥିପାଇଁ ଆଜି ବ୍ଲଗ୍ କରିବା ଟିକେ ଲେଟ୍ ହେଇଗଲା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11:30। ତ ମୋର ଗାଧୁଆ ପାଧୁଆ ସବୁ ଖତମ, ଆଉ ବର୍ତ୍ତମାନ କିନ୍ତୁ ମୁଁ ଖାଇନି କିଛି। ପୂଜା ଏବେ ସାରିଲି, ତ କ'ଣ ଖାଇବି? ପୂର୍ବି ମା ତା'ର ଟ୍ୟୁସନ୍ରୁ ଆସିକି ପୁରା ବହିପତ୍ର ପୁରା ଏଇ ଡାଇନିଂରେ ପକେଇକି ଅପଟ ସେପଟ ସବୁ କରିଦେଇଛି। ତ ସବୁ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଅଛି? କିଛି ସେମିତି ଖାସ୍ ନାହିଁ। ତ ମୁଁ ଏବେ ଚାଲିଲି, କ'ଣ ଖାଇବା ଅଛି ଆଜି? ରୁଟି ଆଉ ଭଜା ଏବେ ଖାଇବି। ତ 11ଟା ବେଳେ ରୁଟି ଭଜା କାହିଁକି ଖାଇବି? କାହିଁକିନା ମୁଁ ଟିକେ ଡାଇଟିଂ କରୁଛି। ମୋଟୁ ସୋଟୁ ହେଇଗଲିଣି, ଗୋଲ ମଟନ୍ ହେଇଗଲିଣି। ତ ଦିନକୁ ଦିନ ଆହୁରି ମୋଟା ହେଇଯିବି, ଆଉ ଦୁନିଆ ସାରା ପ୍ରୋବ୍ଲେମ୍ ମୋର ବାହାରିଲାନି, ଗୋଡ଼ ହାତ ଜଏଣ୍ଟ ପେନ୍ ସବୁ ହେଉଛି। ତ ସେଥିପାଇଁ ମୁଁ ଏବେ ଟିକେ ଭାତ ଫାତ ଖାଇବା ଟିକେ କମ୍ କରିଦେଇଛି। ତ ମୁଁ ଚାଲନ୍ତୁ, ଏବେ କ'ଣ ମୁଁ ଖାଇବି ବି ମୋ ସହିତ ଆପଣମାନେ ବି ସେୟାର କରିକି ଖାଇବା। ଚାଲନ୍ତୁ, ରୋଷେଇ ଘରକୁ ଯିବା। ରୋଷେଇ ଘରେ କ'ଣ ମୋ ପାଇଁ ଖାଇବା ଅଛି କ'ଣ, ମୁଁ ତ ନିଜେ ରଖିଛି, ଆଉ କିଏ ରଖିବ? ତ ହାତ ଟିକେ ଆମେ ଧୋଇଦେବା, ତାପରେ ଖାଇବା। ଗୋଟେ ରୁଟି ଅଛି ମୋର, ଗୋଟେ ରୁଟି। ଆଉ ମୁଁ ବନେଇଥିଲି ଆଜି ସୋୟା ବଡ଼ି ଯେଉଁଟା, ସେଇଟା ଚିଲି ଆଜି କରିଥିଲି, ତ ସେଇଟା ଟିକେ ଅଛି, ତ ଖାଇଦେବା ଟିକେ। ଆଉ ଗାଧୁଆ ପାଧୁଆ ସରିଲାଣି ଯେହେତୁ, ନ ଖାଇଲେ ସେଠୁ ଦେହ ଖରାପ ହେବ। ପୂର୍ବୀ ମାମା ତାଙ୍କ ସଙ୍ଗାତ ଘରକୁ ପଳେଇଛି, ସେଠି ଖାଇବ। ମୁଁ ଏଇଟା ଖାଇଦେବି। ଆଉ ଖାଇବା ମୋର ରେଡ଼ି, ରୁଟିକୁ ଭଜା। ମୁଁ ଏଇନା ଟିକେ ଖାଇଦେବି, ତାପରେ ବସିକି ଆମେ କଥା ହେବା। ତ ଆଜି ଦିନଟା ଟିକେ ଖାସ୍ କରିଦେବା କ'ଣ ନା, ଟିକେ ପଳେଇଯିବା ଛୋଟବେଳ କଥା ଆଡ଼କୁ। କିଛି ଛୋଟବେଳର କଥା ଆଜି ଆମେ ଡିସ୍କସନ୍ କରିବା। ତ ଛୋଟବେଳେ ମନେ ପଡ଼ିଯାଉଛି ଖାଇବା ଦେଖିଲେ। ତ ଏତେ ଲେଟ୍ ହେଲେ ମା ବାପା ଯେମିତି ଗାଳି କରନ୍ତି, ବାପା କହିବେ, ତୁ ଆମର ଗାଧେଇବା ଦରକାର ନାହିଁ, ଆସେ ଖାଇଦେ ମୋ ସହିତ। ମା କହିବେ, ମା କିନ୍ତୁ ଗାଳି କରିବେ। ମା ମାନେ ଆକ୍ଚୁଆଲି ଭଲ କଥା କୁହନ୍ତି, କିନ୍ତୁ ସେ କଥା ଗୁଡ଼ା ଆମେ ଟିକେ ଏତେ ଧ୍ୟାନରେ ଶୁଣୁନୁ, କାରଣ କ'ଣ ଗୋଟେ ମା କହୁଛନ୍ତି, ଶୁଣିବ ତାଙ୍କ କଥା। ତ ଆଜି ସେଗୁଡ଼ା ସବୁ ମନେ ପଡ଼ୁଛି। ମା କୁହନ୍ତି ଯେ ଗାଧେଇକି ଖାଅ, ବାପା କହିବେ ନାଇଁ, ତମେ ଖାଇଦେ, ତୁ ଗାଧେଇବା ଦରକାର ନାହିଁ, ପରେ ଗାଧେଇବୁ। ଆମମାନଙ୍କ ପାଇଁ ମା ବି କେତେ ଗାଳି ଶୁଣନ୍ତି। ଆଜି ମୁଁ ବି ଗୋଟେ ମା ହେଇଯାଇଛି, ତ ମୁଁ ସେ ବେଳେବେଳେ ଭାବେ, ପୂର୍ବୀ ମାମା ଯେତେବେଳେ ଶୋଇଥିବେ, ମୁଁ ତାଙ୍କୁ ଉଠେଇ ଗାଧେଇ ଦେବି, ବ୍ରସ୍ କରେଇଦେବି, ଖୁଆଇଦେବି। ସେତେବେଳେ ମୋ ପିଲାବେଳର କଥା ମନେ ପଡ଼େ। ମନେ ପଡ଼ିଲେ କ'ଣ ହେବ? ସମସ୍ତେ ଏମିତି, କିନ୍ତୁ ସବୁଠୁ ଭଲ ସମୟ ହେଉଥିଲା, ସବୁଠୁ ଖୁସି ସମୟ ହେଉଥିଲା ଯେତେବେଳେ ଆମେ ମାଆର କୋଳରେ ରହୁଥିଲୁ। ନା କିଛି ଟେନସନ୍ ଥିଲା, ନା ଦୁଃଖ ଥିଲା, ନା କିଛି ଭାବିବା ପାଇଁ ପଡ଼ୁଥିଲା। ଟିକେ ବଡ଼ ହେଇ ଯେତେ ଆସିଲୁ ଆମେ, ସବୁ ପ୍ରକାର ଟେନସନ୍ ଆସିଲା। ହଉ ସାଙ୍ଗମାନେ, ମୁଁ ଟିକେ ଖାଇସାରେ, ତାପରେ ଆମେ କଥା ହେବା। ଆଜି ମୁଁ ମୋ ଛୋଟବେଳ କଥା କହିବି। ମୁଁ ଛୋଟବେଳେ କେମିତି ଦେଖାଯାଉଥିଲି ତାର ବି ଫଟୋ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି ବି। ମୁଁ ଟିକେ ଖାଇସାରେ। ତ ସାଙ୍ଗମାନେ, ମୁଁ ପୁଣି ପଳେଇ ଆସିଲି ଏବେ ବର୍ତ୍ତମାନ ଖାଇ ପିଇକି। ତ ମୁଁ ତ ଆଜି ପୁରା ଖୁସି ମନେ ମନେ ସେତେବେଳୁ ହେଇସାରିଲିନି। ଛୋଟବେଳ କଥା ଭାବି ଭାବି ଯେତିକି ମଜା ଲାଗୁଛି, ସେତିକି ଦୁଃଖ ବି ଲାଗୁଛି। କେତେ ମାଡ଼ ବି ଖାଇଛି ଯେଉଁ ଦୁଷ୍ଟ କାମ ସବୁ କରିକି। ମୁଁ ବହୁତ ଦୁଷ୍ଟ ଥିଲି ଆଉ ବହୁତ ଜିଦି ଥିଲି। ମୋତେ ପ୍ରାୟ ଯେଉଁ ଜ୍ୱର ହୁଏ ଛୋଟବେଳେ, ମୋ ମାଆ ମୋତେ ପ୍ରାୟ ଟାଇମ୍, ମୋ ବାପା ସାଇକେଲରେ ନେଇକି ମୋତେ ବଜାର ନିଅନ୍ତି ବୁଲିବା ପାଇଁ। ଏଇଟା ଦେଖନ୍ତୁ ଗୋଟେ ଫଟୋ, କେତେ କୁନିଟା ମୁଁ ହେଇଥିଲି, ବସିଛି ମୁଁ କେମିତି। ଏଇଟା ମୋ ଗାଁରେ, ଏଇଟା ମୋ ଫଟୋ, ମୁଁ କେମିତି ବସିଛି, କୁନିଟା ହେଇଥିଲି ମୁଁ। ଛୋଟବେଳ କଥା ମନେ ପଡ଼ିଲେ ଦୁଃଖ ଲାଗୁଛି, ଆଖିରୁ ପାଣି ପଳେଇ ଆସୁଛି। ଇଏ ମୋ ସାନ ଭଉଣୀ, ୟାକୁ ଦେଖନ୍ତୁ।
ଇଏ ମୋ ସାନ ଭଉଣୀ। ଆମେ ଦୁଇ ଭଉଣୀ ଗୋଟେ ଭାଇ, ମୁଁ ବଡ଼, ଇଏ ମୋ ସାନ ଭଉଣୀ। ଇଏ ହେଉଛି ମୋ ସାନ ଭାଇ, ସବା ସାନ ଆମଠୁ। କେତେ କୁନିଟା ଦେଖନ୍ତୁ। ତ ଭାଇ ଭଉଣୀ ତିନି ଜଣ ଆମେ ସବୁବେଳେ ମଜାମସ୍ତି କରୁ, ଖାଉ। ଗୋଟେ ଥାଳିରେ ମା' ଆମକୁ ଖାଇବା ପାଇଁ ଦିଅନ୍ତି। ତ ସେ ସମୟ ଏ ସମୟ ଭିତରେ ବହୁତ ଫରକ। ବଡ଼ ହେଇଗଲା ପରେ ସମସ୍ତଙ୍କର ଟିକେ ଏଇସବୁ ଜିନିଷ ବେଶୀ ମନେ ପଡ଼େ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଆଉ ଗୋଟେ କଥା କହୁଛି। ଯେତେବେଳେ ବାପା ବଜାରରେ ନେଇକି ଯାଇଥିବେ ମୋତେ ପଚାରିବେ ଆଉ ପିଙ୍କ, ମୋତେ ପିଙ୍କ ବୋଲି ଡାକନ୍ତି, ମୋ ନିକ୍ ନେମ୍ ପିଙ୍କି। ତ ଡାକିବେ, "ପିଙ୍କ, ତୁ କ'ଣ ଖାଇବୁ?" ମୁଁ କହିବି, "ବାପା, ମୁଁ ଫଟୋ ଉଠେଇବି।" ତ ସେଥିପାଇଁ ବହୁତ ଛୋଟ ବେଳର ଫଟୋ, ଆଉ ଗୋଟେ ଫଟୋ ଅଛି, ଆପଣଙ୍କୁ ଦେଖେଇବି, ଯେଉଁଟାକି ଜ୍ୱର ହେଇଥିବ। ଜ୍ୱର ହେଇଛି ମାନେ ମୁଁ ଅନେଇ ପାରୁନି, ତା ସହିତ ବି ଫଟୋ ଉଠାଇଛି। ମୁଁ ଦେଖାଉଛି ଏଇଟା ଟିକେ ଫଟୋଟା ଦେଖନ୍ତୁ। ଏଇଟା ଆକ୍ଚୁଆଲି ମୋତେ ପୁରା ମାନେ ଜ୍ୱର ହେଇଯାଇଥିଲା ମୋତେ ଜୋରରେ। ମୋତେ ବାପା ନେଇକି ଯାଇଥିଲେ, ମାନେ ବଜାରରେ ନେଇକି ଯାଇଥିଲେ, ମାର୍କେଟ ନେଇକି ଯାଇଥିଲେ। କହିଲେ, "ମାମା, ଆଉ ମୁଁ ଟିକେ ଛୋଟବେଳେ ବହୁତ ଫଟୋ ସଉକ", କାରଣ ବାପାଙ୍କର ସେତେବେଳେ ଗୋଟେ କ୍ୟାମେରା ଥିଲା ଘରେ। ତ ସବୁବେଳେ ଆମେ ଯାହା କଲେ ବି ଭଲ, ମାନେ ମାଛ ବଛା ହେଉଥିବ, ଖାଇବା ହେଉଥିବ, ମଜାମସ୍ତି, ଛୋଟ ମୋଟ ଖୁସିରେ ଆମେ ସବୁବେଳେ ବାପା ଆମ ପାଇଁ ବାପା ଫଟୋ ଉଠାନ୍ତି। ଯେତେବେଳେ ମୋ ଦେହ ବି ଖରାପ ହେଇଥିବ, ମୁଁ ମାନେ ଯାଇଥିବି ହସ୍ପିଟାଲ ଯାଇଥିବି ଯଦି, ମୋତେ ବାପା ପଚାରିବେ, "କ'ଣ ଖାଇବୁ?" ମୁଁ କହିବି, "ବାପା, ମୁଁ ଫଟୋ ଉଠେଇବି।" ତ ବାପା ମୋତେ ନେଇକି ଫଟୋ ଉଠାନ୍ତି। ଦେଖନ୍ତୁ, ଏଇଟା ହେଉଛି ମୋର ଜ୍ୱର ଟାଇମ୍ର ଫଟୋ। କେତେ କୁନିଟା ହେଇଥିଲି। ମୋ ସାନ ଭଉଣୀ ଦେଖିଲେ ଆମେ ମୋତେ କାନ୍ଦ ଲାଗୁଛି, କାରଣ ଆମେ ସବୁ ବଡ଼ ଏବେ ହେଇଗଲୁଣୁ, ବାପା ମାଆଙ୍କୁ ପଳେଇ ଆସିଲୁ। ସାନ ଭଉଣୀ ବି ବାହା ହେଇଗଲା, ମୁଁ ବି ବାହା ହେଇ ଆସିଲି। ତ ବେଳେବେଳେ ଛୋଟବେଳର କଥା ବେଶୀ ମନେ ପଡ଼ିଥିଲା। ମୁଁ ଯେତେବେଳେ ବାହା ହେଇ ପଳେଇ ଆସିଥିଲି, ମାନେ କେତେ ଦିନ ପରେ ମନେ ପଡ଼ିଥିଲା, 14-15 ଦିନ ଯେତେବେଳେ ହେଇଥିଲା, ମୁଁ ଗାଁରୁ ଭୁବନେଶ୍ୱର ଯେତେବେଳେ ପଳେଇ ଆସିଲି, ସେତେବେଳେ ବହୁତ ମନେ ପଡ଼ିଥିଲା। ସେତେବେଳେ ମୁଁ ସବୁବେଳେ ଏମିତି ଆଲବମ୍ ଖୋଲିକି ବସିକି ଦେଖିବି। ଏବେ କିଛି ନାହିଁ, ମନେ ପଡ଼ୁଛି କିନ୍ତୁ ଏତେ ମନେ ପଡ଼ୁନି, ଯେଉଁଟାକି ଭୁଲେଇ ଦେଉଛି ମନଟାକୁ ଆଉ, ବୁଝିଲେ କି? ତ ତାପରେ ଆଉ ଗୋଟେ ଫଟୋ ଦେଖିବି, ମୋ ମା ବାପା ଆମେ ଫ୍ୟାମିଲି କେମିତି ସେତେବେଳେ କେତେ କୁନି କୁନି ହେଇଥିଲୁ, ବସି ଫଟୋ ଉଠାଉଥିଲୁ, ବସିଛୁ। ସେ ସମୟ ଗୁଡ଼ା ମନେ ପଡ଼େ, ଯେଉଁଟା ମୁଁ ଦେଖେଇ। ଏଇଟା ଆଉ ଗୋଟେ ଫଟୋ ଦେଖନ୍ତୁ, ଏଇ ଭିତରେ ମୋ ବାପା ଅଛନ୍ତି। କେତେ ଆମେ କୁନି କୁନି ହେଇଥିଲୁ। ଆମ ବାପାଙ୍କୁ ଦେଖନ୍ତୁ। ମୋ ସାନ ଭଉଣୀ କେମିତି ମୋତେ ସେପଟରୁ, ମାନେ ସେପଟରୁ ମାନେ ଗଳିକି ମୋତେ ଅନଉଛି। କେତେ କୁନିଟା ମୋତେ ଦେଖନ୍ତୁ। ମୁଁ କେମିତି ମୋ ଛୋଟବେଳେ ପୁରା ପାଉଁଜି ଫାଉଁଜି ଲଗେଇ ମୋତେ ପୁରା ଅନଉ। ମୋର କେଡ଼େ କେଡ଼େ ଆଖି, ଚକଟ ଆଖି, ବିଲୁଆ ଟାଇପ୍ର। ବାପା ବେଶୀ ଝିଅମାନଙ୍କୁ ବେଶୀ ଭଲ ପାଆନ୍ତି ନା। ଦେଖନ୍ତୁ କେମିତି ବାପା ନେଇକି ଯାଇଛନ୍ତି। ଏବେ ବର୍ତ୍ତମାନ ଏମିତି କାଶ ହେଇଯାଆନ୍ତା ସେ ସମୟ, ବାପାମାନଙ୍କ ସହିତ ଏମିତି ଆମେ ବୁଲନ୍ତୁ, କେତେ ମଜା ଲାଗନ୍ତା, ଖୁସି ଲାଗନ୍ତା। ସାନ ଭଉଣୀ ମୋର କେମିତି ଅନେଇଛି। ଆଉ ଗୋଟେ ଫଟୋ ଦେଖିବି, ଆଉ ଗୋଟେ ପୁରା ଅଲଗା ପ୍ରକାର ଫଟୋ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସବୁଠୁ ଛୋଟବେଳର ଫଟୋ। ମୋ ସାନ ଭାଇ କେଡ଼ି ଟୁଇଁଟେ ହେଇଥିଲା, ମୁଁ ତାକୁ କୋଳରେ ମୁଁ ଧରିଛି ତାକୁ ମଝିରେ। ସାନ ଭଉଣୀ ଲଣ୍ଡୁ ହେଇଯାଇଛି, ବସିଛି ସେ, ଆଉ ତା ପାଖରେ ମୋ ବଡ଼ ସାନ ବାପାଙ୍କ ପୁଅ ବସିଛନ୍ତି। କେତେ ଟୁଇଁ ଟୁଇଁ ଆମେ ହେଇଥିଲୁ। ସମୟ କୁଆଡ଼େ ପଳେଇ ଯାଉଛି, ଧୀରେ ଧୀରେ ସମସ୍ତେ ବଡ଼ ହେଇଯାଉଛନ୍ତି। ତ ଏଇସବୁ ଜିନିଷ ଦେଖିଲେ ନା ଛୋଟବେଳର ସ୍ମୃତି ହିଁ ମନେ ପଡ଼େ ବହୁତ। ସମସ୍ତଙ୍କର ତ ଏମିତି ଛୋଟବେଳର କିଛି ନା କିଛି ସ୍ମୃତି ସମସ୍ତଙ୍କର ଅଛି, କିନ୍ତୁ କେହି ତ ଛୋଟବେଳକୁ ଭୁଲି ପାରିବେନି। ସେମିତି ଆଜି ମୋର ଟିକେ ମନେ ପଡ଼ିଗଲା, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି ଛୋଟବେଳର କଥା। କେତେ କଥା ଅଛି, କହିଲେ ବି ସରିବନି। ଏମିତି ସାଙ୍ଗସାଥି ଯେତେବେଳେ କିଏ ମାନେ ମିଳିଗଲେ, ତାଙ୍କ ସହିତ ଏମିତି ଗପି ଗପି ସମୟ ପଳାଏ। ତ ଏବେ ତ ଆପଣମାନେ ମୋର ସାଙ୍ଗସାଥି ହେଇଯାଇଛନ୍ତି, ତ ସେଥିପାଇଁ ଟିକେ ଆଜି ମୁଁ ଛୋଟବେଳର କଥା ମୁଁ ମନେ ପକାଇଦେଲି କହିକି। ତ ସବୁବେଳେ ତ ସାଙ୍ଗସାଥି ପାଖକୁ ଆସିବେନି କି ତାଙ୍କ ପାଖରେ ତ କହିହେବନି। ତ ଆପଣମାନେ ତ ମୋର ଗୋଟେ ବହୁତ ସାଙ୍ଗସାଥି, ତ ସେଥିପାଇଁ ମୁଁ ସବୁ କଥା ସେୟାର କରିଦେଲି ମୋ ଛୋଟବେଳର। ଆଉ ଗୋଟେ ଫଟୋଟେ ଦେଖିବା, ସେଇଟା ଗୋଟେ ବହୁତ ମଜା ଲାଗିବ, କେମିତି ସାନ ଭଉଣୀ କେମିତି ମୁହଁ କରିଛି ସେଇଟା। ଗୋଟେ ଫଟୋ ଦେଖନ୍ତୁ, ସେମ୍ ପୁରା ଭାଇ ଭଉଣୀ ଆମେ ତିନି ଜଣ, ତିନିଟା ହ୍ୱାଇଟ୍ କଲର୍ ସାର୍ଟ ପିନ୍ଧିକି ଛିଡ଼ା ହେଇଛୁ, ପୁରା ସମାନ। ମୁଁ ଟିକେ ଲମ୍ବୁଟା ଡଙ୍ଗୁଟା ମୁଁ ଟିକେ ଅଛି, ତାପରେ ସାନ ଭଉଣୀ ଏମିତି ଛିଡ଼ା ହେଇଛି, ତାପରେ ଭାଇ। ଏଇଟା ଆମର ବାଡ଼ି ପଟେ, ଏଇଟା ସାନ ଦାଦା ଛିଡ଼ା ହେଇଛନ୍ତି। ବହୁତ ଦିନର ଫଟୋ, ଯେହେତୁ ମୋତେ ଆସିକି କେତେ ବର୍ଷ ହେଲାଣି, 29 ବର୍ଷ ହେଇଗଲାଣି। ଆଉ ନିହାତି ଇଏ କେତେ ବର୍ଷର ଫଟୋ ହେଇଥିବ, ମୋର ମନ ମୁଁ ବି ଜାଣିପାରୁନି। ଯାହା ହଉ ନା କାହିଁ, ଛୋଟବେଳ ଜିନିଷ ଆଜି କେତେ ବଢ଼ିଆ ଲାଗୁଛି, ଜଣାପଡ଼ୁନି ଛୋଟବେଳର କଥା। ମାନେ ଆରାମସେ କହିଦେଲେ ଲାଗୁଛି ସବୁ ପାଖାପାଖି କିଏ ଅଛନ୍ତି, ମୁଁ କହିଚାଲିଛି, ଖୁସି ଲାଗୁଛି। ଆପଣଙ୍କୁ ଗୋଟେ ଫଟୋ ଯେଉଁ ଦେଖେଇବି, ବହୁତ ମଜା ଲାଗିବ, ବହୁତ ଇଣ୍ଟରେଷ୍ଟିଂ। ସେଥିରେ ମୁଁ କେତେ କୁନିଟା ହେଇଥିଲି ଦେଖନ୍ତୁ। ମୋ ମାଆ ମୋତେ ସଜେଇ ଦେଇଛନ୍ତି ପୁରା ବୋହୂ ରାଣୀ ବେଶ କରିକି। ଏଇଟା ଆମ ଘରେ ମୋତେ ଗୋଟେ ଟେବୁଲ୍ ଉପରେ ବସେଇ ଦେଇଛନ୍ତି। ମୁଁ କେମିତି ବସିଛି ପୁରା କୁନି ବୋହୂ ହେଇକି। ସେଇଟା ବୋଧେ ମୋତେ ହେଇଥିଲା 5-6 ବର୍ଷ କି 7 ବର୍ଷ ହେଇଥିଲା। ମା ମୋତେ ସଜେଇ ଦେଇକି, ଦେଖନ୍ତୁ, ମୋତେ ସଜେଇ ଦେଇକି ବସେଇ ଦେଇଛନ୍ତି। କୁନି ନୂଆ ବୋହୂଟେ ମୁଁ ହେଇକି ବସିଛି। ତାକୁ ଦେଖିଲେ କ'ଣ କହିବି, ଆଉ କିଛି କହିବି ପାରୁନି। ମନ ବହୁତ ଦୁଃଖ ହେଉଛି। ଇଚ୍ଛା ହେଉଛି ପୁଣି ପଳେଇ ଯିବା ପାଇଁ ସେ ଛୋଟବେଳ ସମୟକୁ। ନା କିଛି ଥିବ ଟେନସନ୍, ନା ଥିବ କିଛି ଭାବିବା ପାଇଁ, ନା କିଛି ଥିବ କାହାକୁ କହିବା ପାଇଁ। ଖାଲି ଦୁଷ୍ଟାମି ମାନେ ଖାଲି ଦୁଷ୍ଟାମି। ସେ ଦୁଷ୍ଟାମି ଭିତରେ କେତେ ଭଲ ପାଇବା। ଏବେ ସମସ୍ତଙ୍କ ଭଲ ପାଇବା କିନ୍ତୁ ମିଳୁଛି, କିନ୍ତୁ ଲାଗୁନି ଯେ ସମସ୍ତଙ୍କ ଭଲ ପାଇବା ମିଳୁଛି, କାରଣ ଏତେ ଟେନସନ୍ ଭିତରେ ଘର ସଂସାର ମାନେ ସବୁ ଯେଉଁ ଟେନସନ୍ ସବୁ ନେଇକି ପିଲାବେଳର କଥା ସବୁ ଭୁଲି ଯାଉଛି ମଣିଷ। ତାପରେ ଭାବି ନେଉଛି କାହିଁକି ମଣିଷ ବଡ଼ ହେଉଥିଲା, କାହିଁକି ବାହା ହେଉଥିଲା, କାହିଁକି କ'ଣ କରୁଥିଲା। ବେଳେବେଳେ ଏମିତି ସବୁ ମନ ଭିତରେ ଚିନ୍ତାଧାରା ଆସୁଛି। କିନ୍ତୁ କ'ଣ କରିବା, ସମୟ ବଡ଼ ବିଡ଼ମ୍ବନା। ତ ଭଗବାନ ତ ସଂସାରକୁ ମାନେ ପଠେଇଛନ୍ତି, ମାନେ ଜନ୍ମ ଦେଇଛନ୍ତି, ମାନେ ଆମେ ତ ଇଏ କରିବା ପାଇଁ ପଡ଼ିବ, ତାଠୁ ଆଉ କିଛି ବି ନାହିଁ। ତ ସାଙ୍ଗମାନେ, ଏବେ ମୁଁ ଚାଲିଲି। ପୂର୍ବୀ ମାମା ଯେଉଁ ବହିପତ୍ର ସବୁ ଫୋପାଡ଼ୁଛନ୍ତି, ତାକୁ ମୁଁ ସଜାଡ଼ିବି। ତ ଆଜି ଛୋଟ ବ୍ଲଗ୍ଟି ହେଇଗଲା। ତ ଆପଣମାନଙ୍କ ସହିତ ମୋ ଛୋଟବେଳର କଥା କିଛି ସେୟାର କରିଦେଲି। ତ ଭାବୁଛି, ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ, ନିହାତି ଭଲ ଲାଗିଥିବ, କାରଣ ସମସ୍ତଙ୍କର ଛୋଟବେଳର କିଛି ନା କିଛି ସ୍ମୃତି ଅଛି। ତ ଆଶା କରୁଛି ମୁଁ ଆପଣମାନଙ୍କ ଛୋଟବେଳ କଥା ବି, ମୋ ଛୋଟବେଳ କଥା ଦେଖିକି ଆପଣମାନଙ୍କର ମନେ ପଡ଼ିଯାଉଥିବ। ତ ଆଜିର ବ୍ଲଗ୍ଟି ଏଇଠି ରଖିଛି ମୁଁ। ତ ଦେଖାହେବ ପୁଣି ନେକ୍ସଟ ବ୍ଲଗ୍ରେ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋତେ କମେଣ୍ଟରେ ଜଣେଇଦେବେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ତ ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ମୋତେ ଭଲ ପାଇବା ଦେବେ, ଯେହେତୁ ଆପଣଙ୍କ ଭଲ ପାଇବା ପାଇଁ, ଆପଣଙ୍କ ଆଶୀର୍ବାଦରେ ମୁଁ ଆଗକୁ ଯିବି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।